ଟିକେ ପାଣି ଆଣିଲ।
ହଁ ହଁ, ଆଣୁଛି ଆଣୁଛି।
ଦିଅ ଦିଅ।
ବୁଢୀ ଶେଳ ଚାଲିଲାଣି।
ହଁ।
ତାର କଣ ଦେଖିଲ କି ବର?
ହଁ, ଦେଖିବା ଦେଖିବା, ଆଗକୁ ଦେଖିବା ତ କଣ ଦେଖିବା, ନିଶ୍ଚୟ ଦେଖିବା। ହଁ।
ଆହୁରି କେବେ ଦେଖିବ?
ହଁ, 21 ବର୍ଷ ହେଲେ ହିଁ ଦେଖିବା। ଏବେ ତ ଦେହର 18 ହେଇଛି, 21 ହେଲେ ଦେଖିବା, ନିଶ୍ଚୟ ଦେଖିବା। କଣ ହେଲା କିରେ?
ଆମର ଏକ୍ଜାମ ରେଜଲ୍ଟ
ବାହାରିଛି। ଏ ରୁହ ରେ, ରୁହ ରେ, ରୁହ ରେ, କାହିଁକି? ଏ ରୁହ ବାପା, କାହିଁକି ରେ ସେମିତି ହଉଛ? ରୁହ ରେ, ରୁହ ରେ, କଣ ହେଲା ରେ?
ବାପା, ମୁଁ ଏକ୍ଜାମରେ ଫାର୍ଷ୍ଟ କ୍ଲାସ୍ ଆଣିଛି।
ହଁ, ତୁ ରେ?
ବାବା, ମୁଁ ଥାର୍ଡ କ୍ଲାସ୍ ହେଇଛି।
ଆରେ, ସେ ତ ଫାର୍ଷ୍ଟ କ୍ଲାସ୍ ଆଣିଛି ବୋଲି ଏତେ ଆନନ୍ଦିତ ହଉଛି, ତୁ ତ ଥାର୍ଡ କ୍ଲାସ୍ ଆଣି ଏତେ ଏତେ ଆନନ୍ଦ କାହିଁକି ତୋତେ?
ଏଥିରେ କଣ ହେଲା ବାବା?
ହେଲେ କଣ ହେଲା, ମୋ ପୁଅ ତ ପାସ୍ ହେଇଛି।
ହଉ ହଉ, ଯାହା କିଛି ହେଇଛି ହଉଛି, ଚାଲ ତମେ ଖେଳ, ଆମେ ଦେଖିବୁ ସେ ବିଷୟରେ।
ଚାଲ ଭାଇ, ଆମେ ଖେଳିବା।
ହେ ଦେଖିଲ, ବୟସ ହେଇନି, 18 ବର୍ଷ ହେଇଛି, 21 ବର୍ଷ ହେଲେ ତାର ବାହାଘର କରିବା।
ନା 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 ନା, ସେ ସବୁ ହବନି। ବଢିଆଳ ଝିଅଟା କେତେ ଦିନ ଘରେ ରଖିବ? ବାର ଲୋକ ବାର ଲୋକ ବାର କଥା କହିବେ, ଆଉ କେତେ ଦିନ ରଖିବ ତାକୁ? ବାହା ହେଲେ ତା ସ୍ୱାମୀ ପାଠ ପଢା, ମୁଁ ଆଉ ପାଠ ପଢେଇ ପାରିନି। ମୋ ପୁଅ ଅଛି ନା, ମୋ ପୁଅ ଯାଇକି ଆମେରିକାରେ କାମ କରିବ, ପୋଷିବ ଆମ ଦି ଜଣ ନା ବୁଢା ବୁଢୀ ହେଲେ।
ହଉ ହଉ, ଦେଖିବା। ହଉ ହଉ, ଦେଖିବା।
ଆଚ୍ଛା ଭାଇ, ତୁ ଏବେ କଣ କରିବୁ?
ଦିଦି, ମୋର ବିଏ ସରିଗଲାଣି, ଭାବୁଛି MBA କରିବି ବୋଲି।
ତୁ ଭଲରେ ପାଠ ପଢେ। ମୋ ମା ତ ପୁରୁଣା କାଳିଆ।
ମସ୍ତି କିଛି କରିବ ନାହିଁ, ଯାହା କିଛି ଭଲରେ ରହିବ। ହଉ, ଯା ରେ ବାବା।
ଖାଇବା ବି ଠିକ କରି କରୁ ହେଲା।
ହଁ ମା।
ଟିକେ ଫୋନ କରୁଥିବୁ।
ହଁ ମା, ହଁ ଯାଉଛି, ଟାଟା।
ଏ ରେବତୀ, ମୋର ଫୋନ ଲଗେଇକି ଟିକେ ଆସିବାକୁ କହିଲୁ। ଏ ଭଗବାନ, ମୋର ଏ କୁକର୍ମଟା ମୋର ଫଳ ଭୋଗିବାକୁ ପଡ଼ିଲା। ମୋର ଝିଅକୁ ପାଠ ନ ପଢ଼ି ମୁଁ ତାର ବାହାସାହା କରିଦେଲି। ଏ ଭଗବାନ, ମୋର ଏ ଫଳଟା ନିଶ୍ଚୟ ମୋର ପ୍ରାଣ ହରିବ ବୋଧେ ଲାଗୁଛି।
ଭଲ ଅଛୁ? ମୁଁ ଭଲ ଅଛି, ତୁ ଆସିବୁ ଘରେ ଆଡେ। ବାପାଙ୍କ ଦେହ ବହୁତ ଖରାପ ଅଛି, ତୁ ଆସେ ଆସେ, ଦେହ ବେଶୀ ସିରିୟସ ଅଛି, ଆସେ। ନାଇଁ ନାଇଁ, ଜଣଉଛି ଯେ ସେ କଲ୍ ଉଠଉନି।
ସେ ଫୋନଟା ଗୋଟେ ଉଠଉନି। ହ୍ୟାଲୋ।
ହଁ ଦିଦି, ନମସ୍ତେ।
ହଁ ହଁ, କେମିତି ଅଛୁ?
ଭଲ ଅଛି ଦିଦି, ଆଉ ତମେ?
ମୁଁ ବି ଭଲ ଅଛି। ମା ତତେ କଣ ଫୋନ କରିଥିଲା?
ନାଇଁ ଦିଦି, କଲ୍ କରିନାହାନ୍ତି।
ତୁ ଶୁଣିଲୁ କି ନାଇଁ, ବାପାଙ୍କ ଦେହ ଭାରି ଖରାପ, କେବେ ଆସୁଛୁ ତୁ? ସେ ବାପା ମା ତତେ ଆଜି ଅଶିକ୍ଷିତ ଲାଗୁଛନ୍ତି, ଯିଏ ମତେ ପରଲୋକକୁ ପର ଘରକୁ ପଠେଇ ଦେଇ ତତେ ବିଦେଶ ଯିବା ପାଇଁ ଏତେ ସୁବିଧା ଯୋଗେଇଲେ, ସେ ବାପା ବୋଲି କିଛି ଅଛି କି ନାହିଁ?
ଓ, ମତେ କର୍ତ୍ତବ୍ୟ ଶିଖଉଛ? କେତେ ଟଙ୍କା ଦରକାର କୁହ, ମୁଁ ପଠେଇଦେବି।
କର୍ତ୍ତବ୍ୟ? ତୁ ତ ଏବେ ପଇସାକୁ ଚିହ୍ନୁଛୁ, ତୁ କଣ କର୍ତ୍ତବ୍ୟ କରିବୁ? ତୋ ପରି ଭାଇ ମତେ ଦରକାର ନାହିଁ। ମୋ ବାପା ମା ମତେ ଯାହା ଶିଖେଇଛନ୍ତି ସେତିକିରେ ମୁଁ ତମ ସେ ନିର୍ଲଜିଆ ପୁଅ କଥା ଆଉ କୁହନି। ସିଏ ନା ବାପା ମାଙ୍କର ତାର ଚିନ୍ତା ନାହିଁ। ସେ ଯାଇ ବିଦେଶରେ ରହିଛି ନା, ସେ ବିଦେଶ ଷ୍ଟାଇଲ କଥା କହୁଛି। ଏଇଠି ବାପାଙ୍କ ଦେହ ଭଲ ନାହିଁ, ସେ ସେଲିବ୍ରେସନ କରୁଛି। ବାପା ମରିଯାଉ, ସିଏ କଣ କରିବ? ତା ସ୍ତ୍ରୀ ଖୁସିରେ ରହିଲେ ସିନା। ବାପା, ମୁଁ ଅଛି ତମକୁ ଦେଖିବା ପାଇଁ। ବାପା।